ଆଜି କ'ଣ କରୁଛ?
ଆଜି ଚିକେନ୍ ବିରୀୟାନି ହଉଛି।
ହଁ, ହଉ, କେମିତି କ'ଣ କଲ ଚିକେନ୍ ବିରୀୟାନି କହୁନ, ସମସ୍ତେ ଶୁଣିବେ।
ଚିକେନଟାକୁ ଧୋଇକି ରଖିଛି, ଚିକେନଟାକୁ ଧୋଇ ଦେଇଛି।
ହଁ। ହୁଁ।
ଏପଟେ ଭାତ ବି ବସେଇ ଦେଇଛି। ସେ ବିରିୟାନୀ ଚାଉଳ ସବୁ ଗୋଟା ମସଲା ଦେଇକି ତାକୁ ବସେଇ ଦେଇଛି।
ହୁଁ, କୋଉ ଚାଉଳ ଆଣିଲ ଆଜି? ଗୋଟା ମସଲାରେ କ'ଣ କ'ଣ ପକେଇଲ ତା ଦେହରେ?
ଗୋଲମରିଚ, ଲବଙ୍ଗ, ତେଜପତ୍ର ଆଉ ଗୁଜୁରାତି ଆଉ ଡାଲଚିନି ସବୁ ପକେଇକି ତାକୁ ପାଣି ଆଗେ ଫୁଟିଲା, ଫୁଟିଲା ପରେ ସବୁ ଗୋଟା ମସଲା ପକେଇଲି।
ହୁଁ ହୁଁ। ହୁଁ। ହୁଁ, ଗୁଜୁରାତି ପକେଇଲ। ହଉ, ଡାଲଚିନି।
ଗୋଟା ମସଲା ପକେଇଲା ପରେ ଟିକେ ତେଲ, ଟିକେ ଲୁଣ ପକେଇକି ଚାଉଳଟା ପଡ଼ିଛି।
ହୁଁ। ହୁଁ।
ଆଉ ଅଧା ହେଲା ପରେ ତାକୁ ଟିକେ ହାଲକା, ହଁ, ଫ୍ଲେଭର।
ହୁଁ ହୁଁ। ସେ ଟିକେ ଭଲ ଫ୍ଲେଭର ଆସିବ ବୋଲି ସବୁ ଗୋଟା ମସଲା ତା ଦେହରେ ପକେଇଛ ଆଉ। ହଉ, ଠିକ୍ ଅଛି।
ହଁ, ଅଧା ହେଲା ପରେ ତାକୁ ପୁଣି ବାହାର କରାଯିବ।
ହଁ।
ଏପଟେ ଚିକେନଟାକୁ ଆମେ ମ୍ୟାରିନେଟ୍ କରିକି ଆମେ ରଖିବା।
ହଁ। ଚିକେନଟା ଧୋଇ ଦେଇଛ ଭଲିକି?
ହଁ, ସବୁ ଧୋଇ ଦେଇଛି ଭଲକି।
ଭଲିକି ଧୋଇ ଦେଇଛ। ହଁ, ମ୍ୟାରିନେଟ୍ କରିବା ପାଇଁ କ'ଣ ତା ଦେହରେ ପକେଇବ?
ମାନେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଚିକେନ ମସଲା ଗୋଟେ ଚାମଚ।
ହୁଁ। ହଁ। ହୁଁ। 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 ସବୁ ରେଡ଼ି କରିକି ଗୋଟେ ଜାଗାରେ ରଖିଦେଇଛ।
ହଁ, ସବୁ ରଖିଦେଇଛି। ତାକୁ ଏବେ ଆମେ ସବୁ ପକେଇଦେବା।
ହଁ, ପକେଇବ ଏବେ। ହଁ, ପକେଇଦିଅ।
ପକେଇ ଦେଇକି ତାକୁ ଏବେ ଟିକେ ତେଲ ଦେବା।
ହଁ। ହୁଁ, ସୋରିଷ ତେଲ ଟିକେ ଦବ।
ସୋରିଷ ତେଲ ବେଶୀ ନାହିଁ, ପୁରା ଗୋଟେ ଚାମଚ, ହାଲକା ଟିକେ।
ହୁଁ, ଗୋଟେ ଚାମଚ ସୋରିଷ ତେଲ ଦିଅ। ହାତଟା ଚାମଚ ଭଳିଆ କାମ କରୁଛି ତାହେଲେ।
ଚାମଚ ପକେଇ ଦେଇଛି।
ହଁ, ଠିକ୍ ଅଛି, ଚଳିବ ଆଉ। ହଁ, ଆଗେ ମିଶେଇ ଦିଅ।
ତାକୁ ଗୋଳେଇକି ଏବେ ଅଧଘଣ୍ଟା ପାଇଁ ଆମେ ରଖିଦେବା।
ତା ଦେହରେ ଟିକେ ଦହି ପକେଇବନି?
ଦହି ଟିକେ ପକେଇବା।
ହଉ, ପକାଅ, ଦହି ପକାଅ। ଆମର ଏଇ ଚାଲିଛି। ଦହି କେତେ ପକେଇଲ?
ଗୋଟେ ଚାମଚ, ବେଶୀ ପକେଇବାନି, ଖଟା ହେଇଯିବ।
ଗୋଟେ ଚାମଚ ହବ। ହଁ, ଠିକ୍ ଅଛି। ହଁ, ବେଶୀ ପକେଇଲେ ଖଟା ହେଇଯିବ।
ଅଧଘଣ୍ଟା ରଖିଦେବା, ତାପରେ ଷ୍ଟାର୍ଟ କରିବା। ଆଉ
ହୁଁ। ଆମର ତେଲଟା ଗରମ ହେଇକି ପିଆଜଟା ଅଲରେଡ଼ି ଆମେ ପକେଇ ଦେଇଛେ।
ହେଇଗଲାଣି।
ପିଆଜଟା ହେଇଗଲାଣି, ଏବେ ଟିକେ ନାଲି ପଡ଼ିଗଲାଣି।
ଏବେ ଅଦା
ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। ପକାଅ ପକାଅ।
ରସୁଣ ପେଷ୍ଟ ପଡ଼ିବ।
ହଁ। ହୁଁ, ଅଦା ରସୁଣ ପେଷ୍ଟଟା ପଡ଼ିଗଲା। ମସଲାଟା ଆମର ଏଇ କଷା ଚାଲିଛି, ହେଇ ଆସିଲାଣି। ମସଲା ଟିକେ ଜୋରିକି ଭଲିକି ନ କଷିଲେ ଆମର ଅଦାଟା କଞ୍ଚା ରହିଯିବ, ଅଦାର ବାସ୍ନା ହେବ। ଏବେ ମସଲା ତାକୁ ଜୋର ଜୋର କଷା ଚାଲିଛି।
ମସଲାଟା ହେଇ ଆସିଲାଣି।
ପାଣି ଟିକେ ପକାଅ, ନହେଲେ ମସଲା ତଳି ଲାଗିଯିବ।
ଗୋଟେ ଟମାଟୋ ଛୋଟଟେ ଦେବା,
ହଁ, ଟମାଟୋ ଦିଅ, ପାଣି ଟିକେ ଦିଅ।
ହାଲକା ପାଣି ଟିକେ।
ହୁଁ, ନହେଲେ ମସଲାଟା ତଳେ ଲାଗିଯିବ। ହଁ, ଆମର ଏବେ ମସଲା ହେଇଗଲାଣି। ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଆଉ ଆମର ଟମାଟୋଟା ପୁରା ରେଡ଼ି ହେଇଯାଇଛି, ପୁରା ମିକ୍ସ ହେଇଯାଇଛି, ପାଣି ଛାଡ଼ି ଦେଇଛି, ଟମାଟୋ ପୁରା ମିଶିଗଲାଣି ମସଲା ସହିତ। ଏବେ ଆମେ ମସଲାରେ
ସବୁ ମସଲା, ଗୁଣ୍ଡ ମସଲା ପକେଇ ଦେଇଥିଲେ, ଚିକେନର ମ୍ୟାରିନେଟ୍ କରି ରଖିଥିଲେ। ଆଉ ଏବେ କିଛି ପକେଇବାନି ତା ଭିତରେ, ଖାଲି ଏବେ ବିରିୟାନୀ ମସଲା ଟିକେ, ଗୋଟେ ବଡ଼ ଚାମଚ, ଆଉ ଗରମ ମସଲା ଟିକେ।
ବିରିୟାନୀ ମସଲାଟା ଖାଲି ପକେଇବ ଗୋଟେ ଚାମଚ ରଖ। ହଁ। ହଁ, ଗରମ ମସଲା ଗୋଟେ ଚାମଚ ପକାଅ।
ହଁ, ଗୋଟେ ଚାମଚ, ଗୋଟେ ବଡ଼ ଚାମଚର ଗୋଟେ ଚାମଚ।
ହଁ, ହଉ। ହଁ, ଗୋଟେ ଚାମଚ ଗରମ ମସଲା ପକେଇଦେବ।
ଆଉ ପକେଇବା
ତାର ବିରିୟାନୀର ଟେଷ୍ଟ ପାଇଁ ମେନ୍ ଜିନିଷଟା ହେଲା ଆମର ପୁଦିନା ପତ୍ର ପକେଇବାକୁ ପଡ଼ିବ, ଧଣିଆ ପତ୍ର, ଏଇ ଦୁଇଟା ମସଲା ସହିତ ଦେଲେ ଟିକେ ଭଲ ଫ୍ଲେଭର ଆସିବ ଆଉ ବିରିୟାନୀଟା ଟିକେ ଟେଷ୍ଟଫୁଲ୍ ହେବ, ଭଲ ଲାଗିବ ବିରିୟାନୀ।
ପୁଦିନା ପତ୍ର ଆଉ ଧଣିଆ ପତ୍ର ପକେଇ କଷିବା।
ହଁ, ମିକ୍ସ କରିଦିଅ ସେଇଟା। ଚିକେନ୍ ଆମର ମ୍ୟାରିନେଟ୍ କରି ରଖିଥିଲେ, ଅଧଘଣ୍ଟା ହେଇଗଲାଣି। ଏବେ ଆମେ ଚିକେନକୁ ମସଲାରେ ପକାଉଛେ, ଦେଇ ଚିକେନ୍ ପୁଣି କଷାଯିବ। ଚିକେନ୍ କଷା ଏବେ।
କଷିବା ପୁରା ହେଲା ପର୍ଯ୍ୟନ୍ତ, ଚିକେନଟା ଟିକେ ସିଝିଲା ପର୍ଯ୍ୟନ୍ତ କଷାଯିବ।
ଚିକେନରୁ ପାଣି ପୁରା ମରିଯିବ। ମରିଗଲା ପରେ ତେଲଟା ପୁରା ବାହାରିବ। ତେଲ ବାହାରିଲେ ଚିକେନର ଆଉ ଆଇଁଷା ଯେ ବାସେ, ସେ ଚିକେନର ସେଇଟା ବାସିବନି ଆଉ ଖାଇବାକୁ ଭଲ ଟେଷ୍ଟ ଲାଗିବ ଆଉ ବିରିୟାନୀ ବି ପୁରା ଟେଷ୍ଟ ହେବ।
ତାକୁ ଟିକେ ଢାଙ୍କା ଦେଇଦେଲେ ସିଝିଯିବ ଜଲ୍ଦି। ଟିକେ ଢାଙ୍କା ଦେଇଦେବା ଆଉ ଟିକେ, ହଁ, କମ୍ ଆଞ୍ଚ ଟିକେ।
ହଉ, ଠିକ୍ ଅଛି, କମ୍ ଆଞ୍ଚରେ କରିବ। ହଁ।
ଏବେ କରନି, ଏବେ କରନି, ଏବେ।
ଏବେ ଆମର ଭାତ ମାନେ ଚାଉଳଟା ପୁରା ରେଡ଼ି ହେଇଯାଇଛି, ବିରିୟାନୀ ଚାଉଳ। ଖାଲି ଟିକେ ତାକୁ ଛଙ୍କା ଯିବ, ତାର ମାନେ ପାଣିଟା ବାହାରିଯିବ ପୁରା। ଚାଲିଛି ଏଇ ଛଙ୍କା ଛୁଙ୍କି କାର୍ଯ୍ୟକ୍ରମ, ଦେଖନ୍ତୁ ଆପଣ ଟିକେ। ବିରିୟାନୀ ଚାଉଳ ଆମର ପୁରା ରେଡ଼ି, ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପୁରା ଚାଉଳ ଗୋଟା ଗୋଟା ଅଛି। ପୁରା ଆଜି ଖାଇବାଟା ପୁରା ଜମିବ। ଆଉ ଚାଉଳଟା ବଢ଼ିଆ ଅଛି, ଦେଖନ୍ତୁ ଆପଣମାନେ ସମସ୍ତେ। ଏ କଷା ବି ଚାଲିଛି ଆମର, ଦେଖନ୍ତୁ।
କଷା ହେଇ ଆସିଲାଣି, ଆଉ ଅଳ୍ପ ଟିକେ ପରେ ହେଇଯିବ।
ଆଉ 10 ମିନିଟ୍, ଆଉ 5-7 ମିନିଟ୍ ଲାଗିବ, ତା ଭିତରେ ହେଇଯିବ।
ଚାଲନ୍ତୁ ଦେଖିବା ଚିକେନଟା କେତେ ବାଟ ଗଲା। ହେଇ ଆସିଲାଣି ବୋଧେ ଚିକେନ, ତେଲ ବାହାରିଲାଣି, ସିଝିଗଲାଣି, ତେଲ ବାହାରିଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଚିକେନ ହେଇଗଲାଣି ଏବେ।
ହୁଁ।
ଆମେ ଏଟା ବସେଇଥିଲେ, ଗରମ ହେଇଗଲାଣି, ବସେଇ ଦେଇଥିଲେ। ଗୋଟେ ଚାମଚ ବର୍ତ୍ତମାନ ଘିଅ ଦେଇଦେବା, ଦେଶୀ ଘିଅ ଦେଇଦେବା।
ସେତିକି ଦିଅ, ବେଶୀ ଦିଅନି।
ତାପରେ ଘିଅଟା ଗରମ ହେଇଗଲାଣି।
ଘିଅ ଦେଇଦେଲେ କ'ଣ ହେବ କି ଆଉ ବିରିୟାନୀଟା ଲାଗିବନି।
ତାପରେ ଏପଟେ ତାୱାଟାକୁ ଗରମ କରିନେବା।
ହଁ, ତାୱାରେ ବସେଇଦେବ। ଆଉ ହଉ, ଠିକ୍।
ଏବେ ଅଳ୍ପ ଟିକେ ଦେଇଦେଲେ, ତାପରେ ଏଥିରୁ ବି ଅଳ୍ପ ଟିକେ ଦେଇଦେବା ଅଧା।
ମାନେ ପଡ଼ିଗଲା।
ଗୋଟେ ଥର ପଡ଼ିଗଲା, ତାପରେ ଆଉ ଅଧା ଚିକେନ ପୁଣି ଦେଇଦେବା।
ଆଉ ରେଷ୍ଟ ନେକ୍ସଟ ଥର ଦେଇଦେବ ପୁରା। ଆଉ
ଏମିତି ପୁରା ପକେଇବା। ପୁରା ପକେଇ ସାରିଲା ପରେ ବସେଇବା। ଆଉ
ଧନିଆ ପତ୍ର, ପୁଦିନା ପତ୍ର ସବୁ ପକେଇଦେଲା।
ହଁ।
ଏବେ ବସେଇଦେବ ଟିକେ ଇଏରେ। ଆଉ ଥରେ ଆଉ ଥରେ ଘିଅ ଦିଆହେଲା।
ଏବେ ତା ଉପରେ ଖାଲି ଟିକେ ଘିଅ ଅଳ୍ପ ଟିକେ ପକେଇଦେବା, ଗୋଟେ ଚାମଚ ଘିଅ ଉପରେ।
ଦେଲେ ଟିକେ ଫ୍ଲେଭରଟା ଭଲ ଆସିବ, ଭଲ ଫ୍ଲେଭର ଆସିବ, ଭଲ ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ବି କରନ୍ତୁ ଏମିତି।
ଏବେ ତାୱା ଉପରେ ବସେଇଦେବା, କାହିଁକିନା ତଳେ ଲାଗିବନି। ଆଉ ତାୱା ଉପରେ ବସେଇଦେଲେ ଏଟା ଆଉ ତଳେ ଲାଗିବନି।
ଇଏ ତ ଅଟା ମାନେ ଗୁଲି କରିକି ଚାରିପଟେ ପ୍ୟାକିଂ ଦିଆଯାଏ।
ନା, ଆଜି ଆଉ ଅଟା ଗୁଲି ଏବେ ଦବାନି, କାହିଁକିନା ଟାଇମ୍ ନାହିଁ, ଲେଟ୍ ହେଇଗଲାଣି। ଏ ପାଣି ବେଲାଟାକୁ ଉପରେ ଆମେ ବସେଇଦେବା।
ହଁ, ଆଉ ଆପଣମାନେ ଅଟା ଗୁଲି ଦେଲେ, ଅଟା ଇଏ କରିକି ଅଟାର ସପୋର୍ଟ ଚାରିପଟେ ଦେଇଦେଲେ ସେ ଭଲ ଗ୍ୟାସଟା ପାସ୍ କରିବନି।
ତାପରେ ଗ୍ୟାସଟାକୁ ସ୍ଲୋ କରିଦେବା, ସିମ୍ରେ ବସେଇଦେବା, ଆଉ 15 ମିନିଟ୍ ଛାଡ଼ିଦେବା।
ହଁ, ଓହୋ।
15 ମିନିଟ୍ ପରେ ହେଇଯିବ।
ଆମ ପାଖରେ ଟାଇମ୍ ନଥିବାରୁ ଆମେ ଏଇଟା ଦେଇଦେଲେ, ମାନେ ପାଣି ବସେଇଦେଲେ ଉପରେ।
ଆଉ
ଆଉ
ଏବେ ଟାଇମ୍ ନାହିଁ, ଲେଟ୍ ହେଇଗଲାଣି। ପାଣି ବେଲାଟା ବସେଇଲେ ଏ ପାଣିଟା ଫୁଟିଲେ, ଗରମ ହେଲେ ଆଉ 15 ମିନିଟ୍ ପରେ ହେଇଯିବ। ଆଉ
15 ମିନିଟ୍ ଖଣ୍ଡେ ଲାଗିବ। ଆଉ ହଉ, ଠିକ୍ ଅଛି।
ଏବେ ଆମର ହେଇଗଲାଣି।
ପାଣିଟା ଗରମ ହେଇ ଆସିଲାଣି।
ହଁ,
ଇଏରେ କାଢ଼ୁନ। ହଉ, ହାତରେ ଗରମ ଅଛି।
ଗରମ ହେଇଛି।
ହୁଁ, ପାଣିଟା ବାହାର କରିଦିଅ।
ଆମର ହେଇଗଲା।
ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ।
ଗ୍ୟାସଟାକୁ ଏବେ ବନ୍ଦ କରିଦେବା।
ହଁ।
ଦେଖନ୍ତୁ, ହେଇଗଲାଣି,
ହୁଁ।
ହେଇଗଲାଣି।
ହୁଁ।
ଏପଟେ ଆମର କଚୁମ୍ବର ବି ରେଡ଼ି ହେଇଗଲାଣି।
ହୁଁ।
କଚୁମ୍ବର
ଦେଖନ୍ତୁ, କଚୁମ୍ବର ପୁରା ରେଡ଼ି ହେଇଯାଇଛି, ପୁରା ମସ୍ତ ଅଛି। ଖାଇଲେ ଜଣା ପଡ଼ିବ ତାର ଟେଷ୍ଟଟା କେମିତି ହେଇଛି।
ସବୁ ହେଇଗଲା। ତ ରହିଲୁ, ନମସ୍କାର।